ବଜେଟ୍ ଅଧିବେଶନର ଆଜି ତୃତୀୟ ଦିନ ଏବଂ ଏକୁ ନେଇକି ଆମେ ସିଧାସଳଖ ଆପଣଙ୍କୁ ନେଇକି ଯିବୁ ବିଧାନସଭା ଭିତରକୁ। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ମାନ୍ୟବର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ। ଏ ଗୃହର କାର୍ଯ୍ୟ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବ୍ୟାଘାତ ଘଟିଛି। ହୋ ହଲ୍ଲା ନାରାବାଜି ଭିତରେ ବାଚସ୍ପତି ପ୍ରମିଳା ମଲ୍ଲିକ ଗୃହର କାର୍ଯ୍ୟକୁ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ପ୍ରକୃତରେ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା କରିବାର ଥିଲା। କୃଷି କୃଷକ ସଶକ୍ତିକରଣ ହଉ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଲୋଚନା କରାଯିବାର ଥିଲା ପ୍ରଶ୍ନକାଳରେ। କିନ୍ତୁ ପ୍ରଶ୍ନକାଳ ଯଦି କୁହାଯାଇପାରିବ ଗୋଟେ ପ୍ରକାର ବ୍ୟାଘାତ ଘଟିଛି। ନାରାବାଜି ଆପଣ ପଛପଟୁ ଶୁଣିପାରୁଥିବେ ଏବଂ ବାଧ୍ୟ ହେଇକି ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବାକୁ ପଡ଼ିଛି ଏବଂ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଗୃହ ଆରମ୍ଭ ହେବା କ୍ଷଣି ବିରୋଧୀମାନେ ନାରାବାଜି ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଗୃହ କାର୍ଯ୍ୟକୁ ପରିଚାଳନା କରିବାକୁ ଦେଇନଥିଲେ। ବାଚସ୍ପତିଙ୍କୁ ବାଧ୍ୟବାଧକତାରେ ଗୃହକୁ ମୁଲତବୀ କରିବାକୁ ପଡ଼ିଥିଲା। ଆଜି ଗୃହର ତୃତୀୟ ଦିନ ବଜେଟ୍ ଅଧିବେଶନ, ସ୍ୱଳ୍ପ ଅଧିବେଶନ, ସ୍ୱଳ୍ପ ଦିନର ଅଧିବେଶନ ବୋଲି କୁହାଯାଏ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକଳାପ ଥାଏ। ଖର୍ଚ୍ଚ ଯେଉଁ ରହିଛି ଅଟକଳ ବା ଯେଉଁଟା କୁହାଯାଏ ଆପଣଙ୍କର ଲେଖାନୁଦାନ ଅନୁମୋଦନ ହୁଏ କିଛି ଦିନ, ମାତ୍ର 3 ମାସ ପାଇଁ, ଏବଂ ପରେ ଯେତେବେଳେ ନୂଆ ସରକାର ଆସନ୍ତି ତାପରେ ହିଁ ପୁଣି ଥରେ ବଜେଟକୁ, ପୂର୍ଣ୍ଣାଙ୍ଗ ବଜେଟକୁ ଆସେ। ଏବଂ ଇଏ ଯେତେବେଳେ ନିର୍ବାଚନ ପୂର୍ବବର୍ତ୍ତୀ ବଜେଟ୍ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ରହିବ, ଇଏ ଗୋଟିଏ ପ୍ରକାର କାମଚଳା ବଜେଟ୍ ଏଥର ଆସିବାର ରହିଛି। ବଜେଟ୍ ଅଧିବେଶନ ସେଥିପାଇଁ ସ୍ୱଳ୍ପ ଦିନର ବଜେଟ୍ ଅଧିବେଶନ। କିନ୍ତୁ ୟା ଭିତରେ ବି ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଗୃହ କାର୍ଯ୍ୟ ଗତକାଲି ଯଦି ଦେଖିବା, ପ୍ରଶ୍ନକାଳ ଅନ୍ତତଃ ସ୍ୱାଭାବିକ ଥିଲା ଦ୍ୱିତୀୟ ଦିନରେ, କିନ୍ତୁ ଶୂନ୍ୟକାଳରେ ଗୃହରେ ହୋହଲ୍ଲା ହେଇଥିଲା ଏବଂ କଂଗ୍ରେସର ବିଧାୟକ ଦଳ ନେତା ଯିଏ ଥିଲେ ନରସିଂହ ମିଶ୍ର ଧାରଣାରେ ବସିଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇ, ବେଦାନ୍ତଠୁ ନେଇକି ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ। ଏବଂ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିନଥିଲା, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା। ଏବଂ ଆଜି ତୃତୀୟ ଦିନରେ ବି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବ୍ୟାଘାତ ଘଟିଛି ଏବଂ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ କରାଯାଇଛି ଦିନ ସାଢେ 11ଟା ପର୍ଯ୍ୟନ୍ତ। ଏବଂ ଇଏ ଆରମ୍ଭରୁ ହିଁ ଯଦି କୁହାଯାଇପାରିବ ଆଜି ତୃତୀୟ ବିଧାନସଭାର ତୃତୀୟ ଦିନ ବଜେଟ୍ ଅଧିବେଶନର, କିନ୍ତୁ ସୁରୁଖୁରୁରେ ଆଶା କରାଯାଉଥିଲା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନ୍ରେ, ଲକ୍ଷ୍ମୀଙ୍କଠୁ ଜାଣିବା। ଲକ୍ଷ୍ମୀ, ପ୍ରକୃତରେ କ'ଣ ହେଲା, କାହିଁକି ବିରୋଧୀ ଆରମ୍ଭରୁ ହିଁ ବ୍ୟାଘାତ ଘଟେଇଲେ?
ଦେଖନ୍ତୁ, ଗତକାଲି ଠାରୁ ସେମାନେ ଅର୍ପଣ ଚାଉଳକୁ ନେଇକି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଜି ମଧ୍ୟ ସେ ପ୍ରସଙ୍ଗ ଉଠେଇବେ। ଗୃହ ମଧ୍ୟଭାଗରେ ସେଇ ପ୍ରସଙ୍ଗ ଉଠେଇକି ପୁରା ନାରାବାଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ପ୍ରଦର୍ଶନ କରିଥିଲେ। ତ ସେମାନଙ୍କ କହିବା କଥା, ଅର୍ପଣ ଚାଉଳରୁ ଯୋଉ ପୋଷ୍ଟର ଦେଖାଉଥିଲେ, ଅର୍ପଣ ଚାଉଳରୁ ଉଷୁନା ଚାଉଳ ବାହାରୁଛି, ତେଣୁ ନିର୍ମାଲ୍ୟକୁ ନେଇ ସେମାନେ ରାଜନୀତି କରୁଛନ୍ତି ବୋଲି ବିଜେପି ଅଭିଯୋଗ କରୁଛି। ତାକୁ ନେଇକରି ଆଜି ଗୃହ ମଧ୍ୟଭାଗରେ ସେମାନେ ପୋଷ୍ଟର ଦେଖାଇ ନାରାବାଜି କରିଥିଲେ ଏବଂ ସରକାର ରାଜନୀତି କରୁଛନ୍ତି ବୋଲି ସେମାନେ। କିନ୍ତୁ ଏପଟେ ବିଜେପି ର ସଦସ୍ୟମାନେ ହୋ ନାରାବାଜି କରୁଥିବା ବେଳେ ଗୃହ ମଧ୍ୟଭାଗରେ, ସେପଟେ ନିଜ ନିଜ ସ୍ଥାନରେ ଛିଡା ହେଇକିରି ମଧ୍ୟ ବିଜେପି ଶାସକ ଦଳ ସଦସ୍ୟମାନେ ମଧ୍ୟ ଜୟ ଜଗନ୍ନାଥର ଧ୍ୱନି ଦଉଥିଲେ। ତାଙ୍କର କହିବା କଥା କୌଣସି ପ୍ରକାର ରାଜନୀତି କରାଯାଉ ନାହିଁ ଏଥିରେ।
ବିଲକୁଲ ଲକ୍ଷ୍ମୀ, ଯେଉଁ କଥା କହୁଛନ୍ତି ଅରୁଆ ଉଷୁନା ଚାଉଳ ବାହାରୁଛି ଅରୁଆ ଚାଉଳ ଭିତରୁ, ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ପାଇଁ ଯେଉଁ ଅକ୍ଷତ ସାରା ରାଜ୍ୟରୁ ଏକାଠି କରାଯାଇଥିଲା, ଯଦି କୁହାଯାଇପାରିବ ସମସ୍ତେ ନିଜ ନିଜ ଘରୁ କିଛି କିଛି ଅକ୍ଷତ, କିଛି ଗୁଆ ନଡ଼ିଆ ଏମିତି ମଧ୍ୟ ଦେଇଥିଲେ। ତାକୁ ନେଇକି ବିରୋଧୀ ବିଜେପି ଏ କାର୍ଯ୍ୟ କଥା ଆରମ୍ଭ କରିଥିଲା ଯେ ଇଏ ସବୁ ଉଷୁନା ଚାଉଳ ନୁହେଁ। ଏବଂ ଏକୁ ନେଇକି ଆପଣ ଯେମିତି ଭାବରେ କହୁଛନ୍ତି ଆଜି ଗୃହ କାର୍ଯ୍ୟକୁ ମଧ୍ୟ ବନ୍ଦ କରିବାକୁ ପଡ଼ିଛି, ମୁଲତବୀ ରଖିବାକୁ ପଡ଼ିଛି। କଂଗ୍ରେସର ଏକୁ ନେଇକି କ'ଣ କହିବାର ଥିଲା? ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଏଥିରେ ସାମିଲ ଥିଲେ ନା କଂଗ୍ରେସ କିଛି ଅଲଗା ଆଲୋଚନା ବା ପ୍ରସଙ୍ଗ ଉଠାଉଛି? ଲକ୍ଷ୍ମୀ।
ଦେଖନ୍ତୁ, କଂଗ୍ରେସ କୌଣସି ପ୍ରସଙ୍ଗରେ ଆଜି ଉଠାଇ ନାହିଁ। କଂଗ୍ରେସ ତା ନିଜ ସିଟରେ ହିଁ ବସିଥିଲା। କିନ୍ତୁ ଆଜି ମୁହାଁମୁହିଁ ହୋଇଛନ୍ତି ଶାସକ ଦଳ ଏବଂ ବିଜେପିର ସଦସ୍ୟମାନେ। ଏପଟେ ବିଜେଡି ସିଧାସଳଖ ପରୀ ମାମଲାରେ ମୋହନ ମାଝୀ ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରୁଛନ୍ତି। ଏ ନେଇକି ଆପଣ ମଧ୍ୟ ସିଧାସଳଖ ଭିଜୁଆଲ ଏବେ ପାଇଯିବେଣି। ଦେଖନ୍ତୁ, ସିଧାସଳଖ ଭିଜୁଆଲ ମଧ୍ୟ ଗଣମାଧ୍ୟମ ଦେଖାଉଛୁ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡିର ସଦସ୍ୟମାନେ ଧାରଣା ଦେଇଛନ୍ତି। ତେଣୁ ଦେଖୁଥିବେ କିଭଳି ଭାବରେ ଆଜି ମୁହାଁମୁହିଁ ହୋଇଛନ୍ତି ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ।
ବିଲକୁଲ।
ଗୋଟିଏ ପଟେ ସେମାନେ ଅର୍ପଣ ଚାଉଳକୁ ପ୍ରସଙ୍ଗ ରାଜନୀତି କରୁଥିଲା ବେଳେ ଏପଟେ ପରୀ କଥାରେ କ୍ଷମା ମାଗନ୍ତୁ ମୋହନ ମାଝୀ ବୋଲି ଦାବି କରୁଛନ୍ତି ବିଜେଡିର ସଦସ୍ୟମାନେ। ତ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନବା ଯେ ସେ ପ୍ରକୃତରେ କଣ ସେମାନେ କହୁଛନ୍ତି, ସିଧାସଳଖ ଦେଖେଇବା କଣ ସେମାନଙ୍କ ପ୍ରତିକ୍ରିୟା ରହିଛି।
ଏବଂ ଇଏ ସେ ବିଲକୁଲ। ଗାନ୍ଧୀ ମୂର୍ତ୍ତି ତଳେ ଏକାଠି ହୋଇଛନ୍ତି ବିଜେଡି ବିଧାୟକ ମାନେ ଏବଂ ଇଏ ବଡ଼ ପ୍ରସଙ୍ଗ। ଗତକାଲି ଯେଉଁଭଳି ଭାବରେ ଦିଆଗଲା ଦଣ୍ଡାଦେଶ ଦିଆଯାଇଛି, 20 ବର୍ଷର ଦଣ୍ଡାଦେଶ ଯଦୁପୁରର ଯେଉଁ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣା, ତାକୁ ନେଇକି ବିଧାୟକ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ମାଗନ୍ତୁ, ଇଏ ରହିଛି ସରକାରୀ ଦଳ।
ପକାଇବା ପାଇଁ ଚାହିଁଛୁ। ପରୀ ଘଟଣାକୁ ଯେଉଁପରି ଭାବରେ ଆଗରୁ ରାଜନୀତିକରଣ କରାଯାଇଥିଲା, ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଏସ୍ଆଇଟି ନିଯୁକ୍ତି କଲେ ଏବଂ ଆଜି ଏସ୍ଆଇଟି ତାର ତଦନ୍ତ କରିକିରି ନ୍ୟାୟ ବାହାରିଛି ଏବଂ ଯିଏ ଦୋଷୀ ତାକୁ ଆଜି ଦଣ୍ଡ ମିଳିଛି। ଘଟଣା ହେଉଛି ଜୁଡ଼ିସିଆଲ ତରଫରୁ ଦଣ୍ଡ ମିଳିଛି। ତ ଯେଉଁମାନେ ଆକୁ ରାଜନୀତିକରଣ କରିବା ପାଇଁ ଚାହୁଁଥିଲେ, ଗୋଟିଏ ଛୋଟ ଶିଶୁର କଥାକୁ ଯେଉଁପରି ଭାବରେ ରାଜନୀତିକରଣ କରିବା ପାଇଁ ଚାହିଁଥିଲେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ସେମାନେ ଆଜି ତୁରନ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ତାହା ହିଁ ଆଜି ଆମର ଦାବି ଅଛି। ତେଣୁ ପରୀ ଘଟଣାରେ ରାଜନୀତିକରଣ ହାୟ ହାୟ,
ତେଣୁ ସିଧାସଳଖ ନବା। ସାର୍, ଆଜି ଦୁଇ ଦଳ ଆପଣ ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଗୃହ ମଧ୍ୟ, ଗୃହ ଚାଲି ପାରିଲା ନାହିଁ, 11:30 ମୁଲତବୀ ରହିଲା।
ଇଏ ଅତ୍ୟନ୍ତ ଦୁଃଖର ଘଟଣା।
ପରୀ ଘଟଣାକୁ ରାଜନୀତିକରଣ କରିବା ହାୟ ହାୟ, ପରୀ ଘଟଣାକୁ ରାଜନୀତିକରଣ କରିଥିବା ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ କ୍ଷମା ପ୍ରାର୍ଥନା ଆମର ଦାବି।
ଇଏ ଗୋଟାଏ କୋମଳମତି ଶିଶୁର ଯେଉଁ ଘଟଣା ଘଟିଥିଲା ପରୀର, ତାର ଜଜମେଣ୍ଟ ବାହାରିଛି। ୟା ଉପରେ ଗୋଟେ ହୀନ ଉଦ୍ୟମ କରିଛନ୍ତି ଆମର ମୋହନ ମାଝୀ ମହୋଦୟ ଏବଂ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ପରୀ ଘଟଣାରେ ରାଜନୀତିକରଣ କରିଥିବା ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ କ୍ଷମା ପ୍ରାର୍ଥନା ଆମର ଦାବି।
ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ପରୀ ଘଟଣାରେ ରାଜନୀତିକରଣ କରିଥିବା ହାୟ ହାୟ।
ସବୁ କଥାକୁ ରାଜନୀତିକରଣ କରିବା ଏକ ହୀନ ପ୍ରୟାସ।
ଦେଖୁଥିଲେ ଏହାକୁ ବିଜେଡି ନିନ୍ଦିତ କରୁଛି, ବିଜେଡି ସରକାରୀ ମୁଖ୍ୟ ଦଳ ସଚେତକ।
ଆମର କଥା ହେଉଛି ପରୀ ଘଟଣାକୁ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝୀ ଯେଉଁପରି ଭାବରେ
ସିଧାସଳଖ ଆଲୋଚନା ନେବା।
ଯେଉଁମାନେ ଏହାକୁ ଓଡ଼ିଶାର ବିଜେପି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସୁରେଶ ପୂଜାରୀ, ଯେଉଁମାନେ ଏହାକୁ କରିଥିଲେ, ରାଜନୀତିକରଣ କରିଥିଲେ, ନିଜର ରାଜନୈତିକ ରୋଟି ସେକିବା ପାଇଁ, ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଅପଚେଷ୍ଟା କରିଥିଲେ, କିପରି ଅଭିଯୁକ୍ତକୁ ଦିଗହରା କରିବା ପାଇଁ, ଲକ୍ଷ୍ୟଭ୍ରଷ୍ଟ କରିବା ପାଇଁ ତଦନ୍ତକୁ, ଏବଂ ସେମାନେ ଏସ୍ଆଇଟିର ତଦନ୍ତ କିପରି ନ ହେଉ, କିପରି ଭାବରେ ସେ ଅଭିଯୁକ୍ତ ମାଫି ପାଇଯାଉ, ସେ ପଳେଇ ଯାଉ, ସେଇ ଅପଚେଷ୍ଟା ଆଜି କରିଥିଲେ ଏବଂ ସେ ଅପଚେଷ୍ଟା ସବୁ ପ୍ରତ୍ୟାଖ୍ୟାତ ହେଇଛି।
ଆଜି ତାଙ୍କର ମୁଖା ଖୋଲି ଯାଇଛି, ଆଜି ନ୍ୟାୟିକ ବ୍ୟବସ୍ଥା ଅନୁସାରେ ଆଜି ତାଙ୍କ ଦୋଷୀକୁ ଦଣ୍ଡ ଦିଆଯାଇଛି, ସ୍ୱତନ୍ତ୍ର ଦଣ୍ଡ ଦିଆଯାଇଛି। ତେଣୁ ଆଜି ସତ ଯେହେତୁ ପ୍ରକଟ ହେଇଛି, ଯେଉଁମାନେ ରାଜନୀତିକରଣ କରୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ସେ ଆଜି ତାର ନିଜର କ୍ଷମା ପ୍ରାର୍ଥନା କରିବା ପରେ
ସମସ୍ତେ ଜାଣିସାରିଛନ୍ତି ଯେ ମିଛରେ ସେମାନେ ପରୀ ଭଳିଆ ଗୋଟେ ଝିଅର ହତ୍ୟାକାଣ୍ଡର ଅଭିଯୁକ୍ତକୁ ଛଡ଼େଇବା ପାଇଁ ସେମାନେ ଯେଉଁ ଅପଚେଷ୍ଟା କରିଥିଲେ, ହୀନ ରାଜନୀତି କରିଥିଲେ, ଯେଉଁ ତଦନ୍ତକୁ ଦିଗହରା କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ଧରା ପଡ଼ିଯାଇଛନ୍ତି, ତାଙ୍କ ମୁଖ ଖୋଲିଯାଇଛି। ଏବଂ ସେମାନେ ଓଡ଼ିଶାବାସୀଙ୍କ ପାଖରେ ଯେଉଁ ବିଭ୍ରାନ୍ତ କରିଥିଲେ ଯେ ପରୀ ହତ୍ୟା ଅନ୍ୟମାନେ କରିଛନ୍ତି, ଓଡ଼ିଶା ସରକାର ଦାୟୀ, ଯେଉଁ କଥା କହୁଥିଲେ, ତାକୁ ଆଜି କୋର୍ଟ ପ୍ରତ୍ୟାଖ୍ୟାତ କରିଛନ୍ତି। ଦୋଷୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଆଜି ଦାବି କରିବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ, ସୁରେଶ ପୂଜାରୀ ଯେଉଁମାନେ ଏଇ କଥାକୁ ରାଜନୀତିକରଣ କରିଥିଲେ ଏବଂ ବିଭିନ୍ନ ମତ ମନ୍ତବ୍ୟ ଦେଇଥିଲେ ଏବଂ ଅପଚେଷ୍ଟା କରିଥିଲେ ରାଜନୀତିକରଣ କରି, ସେଇମାନେ ନିଃସର୍ତ୍ତ ଓଡ଼ିଶାର ମାଆମାନଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆମର ସେଇଆ ଦାବି।